ଯେଉଁଠି ବି ଯେଉଁ ମର୍ଜର ସ୍କୁଲ ଗୁଡ଼ାକ ମର୍ଜ ହେଇଯାଇଛି, ଯେଉଁ ସ୍କୁଲ ଗୁଡ଼ାକ ଯେଉଁଠି ଆବଶ୍ୟକତା ଅଛି, ନ୍ୟାଚୁରାଲ ବ୍ୟାରିୟରର କଥା ଚିନ୍ତା କରି ଆମ ସ୍କୁଲ, ଆମ ସରକାର ସେ ଉପରେ ବି ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଯଦି ଦରକାର ପଡ଼ିବ, ଯେଉଁ ସ୍କୁଲକୁ ଖୋଲିବାର ଅଛି, ତ ସେ ସ୍କୁଲକୁ ରିଓପେନ୍ କରିବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିବ।
ବଦଳି ଚାପ କମିଲାଣି କି ନାହିଁ? ଶିକ୍ଷକମାନଙ୍କର ବେଶୀ ବଦଳି ଆଉ ପୋଷ୍ଟିଂ ଚାପ ପଡୁଥିଲା, ଆପଣ ସ୍ୱୀକାର କରିଥିଲେ। ବର୍ତ୍ତମାନ କମିଲାଣି କି ନାହିଁ?
ମୋ ଦେଖନ୍ତୁ, ବଦଳି ଚାପ ସମସ୍ତେ ଚାହାନ୍ତି ନିଜ ନିଜ ସୁବିଧା ସ୍ଥାନକୁ ଯିବା ପାଇଁ।
ବଦଳି ଚାପଟା?
ମୁଁ ତେଣୁ ସମସ୍ତ ଶିକ୍ଷକମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରୁଛି, ଆମେ ଯଦି ଦୁର୍ଗମ ଅଞ୍ଚଳରେ ବି ଆମକୁ ରହିକି ଆମକୁ ସେବା ଦେବାର ଅଛି, ପିଲାମାନଙ୍କୁ ପାଠ ପଢ଼ାଇବା ଆବଶ୍ୟକତା ଅଛି। ଯେହେତୁ ଯଦି ଆମେ ଦୁର୍ଗମ ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ାଇବା ନାହିଁ, ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟ କେମିତି ଆଗକୁ ଯିବ? ଏଥିପାଇଁ ଆମେ ସମସ୍ତଙ୍କୁ ସଚେତନ। ମୁଁ ସବୁ ଜାଗାରେ କହୁଛି, ଆମ ଶିକ୍ଷକମାନଙ୍କର ଆମ ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। କଷ୍ଟ ହେବ ଦୁର୍ଗମ ଅଞ୍ଚଳରେ, ଆମେ ତା ପାଇଁ ବି ଚିନ୍ତା କରୁଛେ। କିନ୍ତୁ ଯେଉଁ ଶିକ୍ଷକ ସମସ୍ତେ ଟ୍ରାନ୍ସଫର ହେଇ ପାଖ ସ୍କୁଲକୁ ଯିବୁ, ଟାଉନକୁ ଯିବୁ, ସହରକୁ ଯିବୁ, ନିଜ ଜିଲ୍ଲାକୁ ଯିବୁ, ଏ ମନୋଭାବ ସମସ୍ତେ ରଖନ୍ତୁ ନାହିଁ। ଆମେ ଧୀରେ ଧୀରେ ସମସ୍ତଙ୍କ କଥା ବୁଝିବା, ଚିନ୍ତା କରିବା। କିନ୍ତୁ ପ୍ରଥମେ ଆମେ ସମସ୍ତେ ମିଶିକି ଚିନ୍ତା କରିବା ଯେ ଆମ ପିଲାମାନଙ୍କର ପାଠପଢ଼ା, ଆମ ପିଲାମାନେ ଅବହେଳିତ ନ ହୁଅନ୍ତୁ, ଆମ ପିଲାମାନେ ଠିକ୍ ଶିକ୍ଷାଦାନ ପାଆନ୍ତୁ, ଯାହା ପାଇଁକି ଆମ ସମସ୍ତଙ୍କର, ସମସ୍ତ ଶିକ୍ଷକଙ୍କର ଓଡ଼ିଶା ପାଇଁ, ରାଜ୍ୟର ବିକାଶ ପାଇଁ ଯାହାର ଯୋଗଦାନ ରହିବ, ଏଥିପାଇଁ ସମସ୍ତେ ପ୍ରୟାସ କରନ୍ତୁ।